ମାଫ କରିଦେ, ମାଫ କରିଦେ, ମାଫ ମାଫ। Hi friends, good morning to all of you. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ଆପଣମାନଙ୍କର ଗିରିଶ। So friends, happy new year to all of you. ଆପଣମାନେ ଆଶ୍ଚର୍ଯ୍ୟ ହୋଇଯାଉଥିବେ, ହାପି ନ୍ୟୁ ଇୟର୍ ତ ପଳେଇଲାଣି, ପୁଣି ଇଏ କ'ଣ ପାଇଁ ହାପି ନ୍ୟୁ ଇୟର୍ କରୁଛି? ମୁଁ ସ୍ପେସିଆଲି ଆମ ଓଡ଼ିଶାବାସୀମାନଙ୍କ ପାଇଁ ହାପି ନ୍ୟୁ ଇୟର୍ କରୁଛି, ଯେହେତୁ ଆମର ଓଡ଼ିଶାରେ ବା ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତିକୁ ମାନନ୍ତି। ତ ରିସେଣ୍ଟଲି ବା କାଲି ଆମର ପଣା ସଂକ୍ରାନ୍ତି ଯେହେତୁ ଯାଇଛି, ତ ଆପଣମାନ ସମସ୍ତଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଶା କରୁଛି ପ୍ରଭୁ ଶ୍ରୀ ହନୁମାନ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲରେ ରଖିଥାନ୍ତୁ ଏବଂ ଶ୍ରୀ ରାମଚନ୍ଦ୍ର ଆପଣମାନଙ୍କୁ ସବୁ ସଦା ସର୍ବଦା ଆଶୀର୍ବାଦ। ଆଜି ହେଉଛି ରବିବାର, ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଛି। ତ ଆଜି ଆପଣମାନେ ଜାଣିସାରିବେଣି ଥମ୍ବନେଲରୁ କି ଆଜି କୋଉ ଭଳି ଭିଡ଼ିଓ ବା କି ଭିଡ଼ିଓ ଆସିବାକୁ ଯାଉଛି। ହଁ ଆଜ୍ଞା, ଥମ୍ବନେଲ୍ ପିକ୍ଚରରେ ଯେଉଁ ଫଟୋ ଦେଖିଛନ୍ତି, ସିଏ ହେଉଛି ମୋର ଛୋଟ ଭଣଜା। ତାର ଫାର୍ଷ୍ଟ ଜନ୍ମଦିନ ତା ବାପା ମା ସେଲିବ୍ରେଟ୍ କରୁଥିଲେ ଏବଂ ବହୁତ କାର୍ଯ୍ୟ ବ୍ୟସ୍ତରେ ମୁଁ ଯେହେତୁ ଯାଇକି ଲେଟ୍ରେ ପହଞ୍ଚିଲି, ତ ଠିକ୍ସେ ବ୍ଲଗ୍ ବି କରିପାରିଲିନି ଆଣ୍ଡ ମୁଁ କିଛି କିଛି ଭିଡ଼ିଓ ଫୁଟେଜେସ୍ ନେଇଛି। ତ ଆମ ଫ୍ୟାମିଲି ଏବଂ ଦିଦି ଘର ଫ୍ୟାମିଲି ଆମେ କିଭଳି ଭାବରେ ଆମ ଭଣଜାର ଜନ୍ମଦିନ ବହୁତ ବଢ଼ିଆ ସେ ସେଲିବ୍ରେଟ୍ କଲୁ, ଆପଣମାନେ ଭିଡ଼ିଓକୁ ଆଗକୁ ଆଗକୁ ଦେଖନ୍ତୁ ଏବଂ ଜାଣିପାରିବେ ନିହାତି ଭାବରେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତଙ୍କୁ ମୋ ଭିଡ଼ିଓ ଗୁଡ଼ିକ ସବୁ ଭଲ ଲାଗୁଥିବ। ତ ଯଦି ବି ଭଲ ଲାଗୁଛି, ତ ତାହେଲେ ନିହାତି ଭାବରେ ମୋତେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରନ୍ତୁ ମୋ ଭିଡ଼ିଓକୁ। ସୋ ଯେଉଁ ବି ଫୁଟେଜେସ୍ ଗୁଡ଼ିକ ମୁଁ ମୋ କ୍ୟାମେରାରେ କ୍ୟାପଚର୍ କରିଛି, ତ ଆପଣମାନଙ୍କ ସହିତ ସେସବୁ ଜିନିଷକୁ ସେୟାର କରିବି। ତ ଆପଣମାନେ ହୋପ୍ କରୁଛି କି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଏବଂ ମୋ ଭଣଜାକୁ ନିହାତି ଭାବରେ ଆଶୀର୍ବାଦ କରନ୍ତୁ ଏବଂ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାନ୍ତୁ। ସୋ ବର୍ତ୍ତମାନ ପୂଜାର ପ୍ରସ୍ତୁତି ସବୁ ଆରମ୍ଭ ହୋଇଗଲାଣି। ଆପଣମାନେ ଜାଣିପାରୁଥିବେ କି ଯେମିତିକି ମୋର ଭଣଜା, ତ ତାର ଆଜି ଜନ୍ମଦିନ, ମୁଁ ଆପଣଙ୍କୁ ପ୍ରିଭିୟସଲି କହିଥିଲି। ଦେଖିପାରୁଥିବେ, ନନା ଆସିକି ତାଙ୍କର କାର୍ଯ୍ୟକ୍ରମ ପ୍ରସ୍ତୁତି ସବୁ ଆରମ୍ଭ କରିସାରିଲେଣି।
ପ୍ରଭାତ ପୁଷ୍ପରାଜ୍ୟତାନି ପୁଣ୍ୟତୀର୍ଥାନି ଦେବ ସତ୍ୟଦାନ ପୂଜା ଭାରତମିଦं ନୈବେଦ୍ୟम् ଆକାଶं ଚାମରं ଚନ୍ଦ୍ରାତ୍ମକं ଛତ୍ରम् ଅନାହତ ଧ୍ୱନି ଘଣ୍ଟାं ନାରାୟଣାୟ ନମଃ। ଅପବିତ୍ରं ପବିତ୍ର ବା ନାରାୟଣାୟ ନମଃ। ପାପହରं ପାପାତ୍ମं ପାପସମ୍ଭବं ତ୍ରାହିମାଂ ବିରୂପାକ୍ଷं ସର୍ବପାପं ହରं ହର, ସର୍ବବ୍ୟାଧି ହରं ହର, ସର୍ବକ୍ଲେଶं ହରं ହର, ସର୍ବ
ଗିରୀଶ।
ଗିରୀଶ ନାମ ଦେଶं ଦେବ ସତ୍ୟନାରାୟଣ ପୂଜା କର୍ମ କରଣାର୍ଥେ ବସୁଭାଜନ ବିନିଯୋଗ ଅତସୀ କୁସୁମଶ୍ୟାମं ପଦ୍ମାକ୍ଷं ପୀତବାସं।
ସୋ ଆପଣମାନେ ଏପର୍ଯ୍ୟନ୍ତ ଦେଖିପାରୁଥିବେ କି ମାମୁଁ ହିସାବରେ ମୁଁ ଭଣଜାର ସତ୍ୟନାରାୟଣ ପାଲା ଯେଉଁ ହେଉଛି ନନା କରୁଛନ୍ତି, ତ ତା ଦେହରେ କର୍ତ୍ତା ହିସାବରେ ବସିଛି ଏବଂ ମୋ ଭଣଜାର ସବୁ କାମ ମୁଁ ବଢ଼ିଆ ସେ କରୁଛି ଏବଂ ନନା ଗୋଟେ ପରେ ଗୋଟେ ଜିନିଷ ମୋତେ କହି କହି ଚାଲିଛନ୍ତି। ତ ତାଙ୍କ ଇନଷ୍ଟ୍ରକ୍ସନରେ ମୁଁ ସବୁ କାମ କରିଚାଲିଛି। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ।
ମଙ୍ଗଲ୍ୟ ମାଙ୍ଗଲ୍ୟେ ବରଦं ବରଦं ଶୁଭं ନାରାୟଣं ନମସ୍କୃତ୍ୟं ସର୍ବକର୍ମାଣି କାର୍ୟତେ ଅବିକତାତ ସିଦ୍ଧ୍ୟାର୍ଥ ପୁରସ୍କାରं ଚ ହିରଣ୍ମୟं ସବିତାରଥିनं ଦେବଦାନି ଭୁବନାନି ପଶ୍ୟनं ସାଧିଦୈବତ ତତ୍ତ୍ୱାଦିଦୈବତାୟ ସର୍ବେ ନବଗ୍ରହାୟ ଆସनं ପାଦାସନ ପାଦ୍ୟं ନମଃ।
ସେପଟେ ସତ୍ୟନାରାୟଣ ପାଲା ଚାଲିବା ସହିତ ଦେଖିପାରୁଥିବେ, ଏପଟେ ମୋର ଭେଣେଇ, ବଡ଼ ଭେଣେଇ, ତ ତାଙ୍କ ସହିତ ଦିଦି ବି ଡେକୋରେସନ୍ କାମରେ ଲାଗିଛି ପୁଅର। ଆଉ ଦେଖିପାରୁଥିବେ କିଭଳି ଭାବରେ ଡେକୋରେସନ୍ ଆମର ଚାଲିଛି ଏଠି। ତା ସହିତ ଏପଟ ରୁମ୍ରେ ଆପଣମାନେ ଦେଖିପାରୁଥିବେ, ବଚ୍ଚା ପାର୍ଟି ମାନେ ତାଙ୍କର ବେଲୁନ ଫୁଙ୍କାରେ ଲାଗିଛନ୍ତି ଏବଂ ବେଲୁନ ଫୁଲେଇ ଫୁଲେଇ ପୁରା ଖଟ ସାରା ଭର୍ତ୍ତି କରିସାରିଲେଣି। ଏବେ ପର୍ଯ୍ୟନ୍ତ ବି ବେଲୁନ ଫୁଙ୍କା ଚାଲିଛି।
ତ ଡେକୋରେସନର ଠିକ୍ ଡାହାଣ ପଟେ ଆମର ଭୋଜି ରନ୍ଧାରନ୍ଧି କାର୍ଯ୍ୟକ୍ରମ ଚାଲିଥିଲା। ତ ଭୋଜି ରନ୍ଧାରନ୍ଧି ସାରିକି ନନା ବା ରୋଷେଇଆ ଯିଏ, ସେ ଭୋଜି ରାନ୍ଧିକି ପଳେଇଛନ୍ତି। ମୋ ମାଉସୀ, ଦିଦି ନିଜେ ସେମାନେ ଆସିକି ବି ମଧ୍ୟ ଡେକୋରେସନ୍ କାମରେ ଲାଗିଛନ୍ତି, ଯେହେତୁ ପୁଅର ଜନ୍ମଦିନ ଆଜି। ଆଉ ତାଙ୍କୁ ସବୁ ମୋ ଦିଦିକି ଇନଷ୍ଟ୍ରକ୍ସନ୍ ଦେଉଛନ୍ତି କି ନାଇଁ, ଏଇଭଳିଆ ଭାବରେ କର। ଏବଂ ଏସବୁ ପିଲାମାନେ ବି ଆସିକି ଏନ୍ଜୟମେଣ୍ଟ କରୁଛନ୍ତି ଏଠି। ଆପଣମାନେ ଦେଖିପାରୁଥିବେ, ମୁଁ ପୂଜାରେ ବସିଛି ଏବଂ ପୂଜା ଏପର୍ଯ୍ୟନ୍ତ ସରିନାହିଁ। ତ ଇଏ ହେଉଛି ମୋର ବଡ଼ ଭାଇ, ଯିଏକି ଆର୍ମିରେ ଚାକିରି କରେ, ଏବଂ ବ୍ଲଗ୍ ଯିଏ ସୁଟ୍ କରୁଛନ୍ତି ସିଏ ଆମର ସାନ ସାର୍, ମାନେ ମୋ ସାନ ଭାଇ ଯାଉଛି ବେଲୁନ୍ ସବୁ ଆଣିବା ପାଇଁ ଏବଂ ଦିଦିକି ଦେବା ପାଇଁ। ଆପଣମାନେ ଦେଖି ତ ପାରୁଥିବେ ମୋ ଭଣଜା କେମିତି ହେଉଛି ସେଠି।
ପଙ୍କଜକମରାୟ ସତ୍ୟନାରାୟଣାୟ ବୀରପକମରାୟ ସତ୍ୟନାରାୟଣାୟ ଉପଚାର ନୈବେଦ୍ୟଂ ଦୃଷ୍ଟିଦୋଷେ ପ୍ରାଣାୟ ସ୍ୱାହା ବ୍ୟାନାୟ ସମାନାୟ ସଦା ବସନ୍ତଂ ହୃଦୟାରବିନ୍ଦಂ ଭବଂ ଭବାନୀ ସହିତଂ ନମାମି। ଯତତ୍ର ପଞ୍ଚଦେବତାଭ୍ୟୋ କର୍ପୂରଦୀପମାବୃतं ନୀଳାଞ୍ଚନ ଦେବ ସତ୍ୟନାରାୟଣାୟ ମଦନାୟ ଚମକା ଚମକା ଚମନି ପଞ୍ଚରାଚ ବାପା। ଗଣେର ଗଣେଶ କାମ ବୀଜ ପରିକର୍ଣ୍ଣ ବାସନାୟ ଗଣପତି ଭଲା ସମ୍ପୂର୍ଣ୍ଣ ଆନନ୍ଦ ସାଗରେ ହରି ଦେବ ସର୍ବଜା ସାରି ଚନ୍ଦନ ଭୋଗ ହାତ ଧରି ସଙ୍ଗେ ରକ୍ତ ଭେଣୀ ଜଟାରୁ ବହୁଛି ନୀରତି ବେଣୀର ଧାର ତଳେ ଅଳତା ଭୋଗିଗୋ କଟି କିଙ୍କିଣି ଶୋହେ ଓଡ଼ିଆ ବାହାଦୁରୀ ଦକ୍ଷ ଦେବାଗୋ ହରଙ୍କ ଘରେ ଗରିର ନନ୍ଦିନୀ ଶୋଭା ପାଏ ଧରାଗୋ କପାଳେ ସିନ୍ଦୁର ନିର୍ମିତ ଲଲାଟ ହାତ ଚନ୍ଦନର ବିନ୍ଦୁ ଗୋ ପଙ୍କଜ ବଦନୀ ରୂପ ତ ମୋହିନୀ ଇନ୍ଦେ କୋଟି କୋଟି ଇନ୍ଦୁ ଗୋ କରିବର ଦେନେ ବାହୁଟି କେଶନେ ଓଲଟା ରନ୍ଧାତ ଜାନୁ ଗୋ ବାହାତେ ବାହୁ ଗୋ।
ଫୋନ।
ତ ଆପଣମାନେ ଦେଖିପାରୁଥିବେ, ପୋଷ୍ଟର ଆସିକି ଲାଗି ସାରିଲାଣି ଏବଂ ବେଲୁନ୍ ବି ଅଧା ଅଧି ଡେକୋରେସନ୍ ହେଇସାରିଲାଣି। ଆଣ୍ଡ ଦିଦି ଏପଟେ ବସିକି ବେଲୁନ୍ ଲଗାଉଛି। ମୋର ଗୋଟେ ଭାଣେଜୀ ଦେଖୁଥିବେ, ବେଲୁନ୍ ସବୁ ଆଣୁଛି ପୁଅ ପାଇଁ ଏବଂ କାନ୍ଥରେ ସବୁ ଡେକୋରେସନ୍ ବି କରୁଛନ୍ତି। ସୋ ବର୍ତ୍ତମାନ ନନା ତାଙ୍କର ପୂଜା କର୍ମ ସବୁ ସାରି ସାରିଲେଣି। ବର୍ତ୍ତମାନ ଏବେ ମାନେ ଆପଣମାନେ ଦେଖିପାରୁଥିବେ, ପୂଜା ପାଠ ସବୁ ସରିଗଲା ଏବଂ ଏବେ ଟାଇମ୍ ହେଉଛି ଆମର କେକ୍ କଟିଂ ଟାଇମ୍ର। ତ ଏପର୍ଯ୍ୟନ୍ତ ଲାଷ୍ଟ ଟଚ୍ ଦେଉଛନ୍ତି ନନା, ଦେଖିପାରୁଥିବେ ଆପଣମାନେ। ଏବଂ ସବୁ ପାଣିପାତ୍ର ଏବଂ ଗୁଆକୁ ଠାକୁରଙ୍କୁ ସମର୍ପଣ କରିକି ଆମେ ଆମର ପୂଜା କର୍ମଟିକୁ ସାରି ସାରିଲୁଣି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ନନା ତାଙ୍କର ସବୁ ପୂଜା କର୍ମ ସାରି ସାରିଲେଣି ଏବଂ ଶିରିଣୀ ଭୋଗକୁ ପ୍ରିପାରେସନ୍ କରିସାରିଲେଣି। ଆଣ୍ଡ ଏବେ ବାଣ୍ଟିବେ, ଦେନ୍ ତାପରେ ଆମେ ଆମର କେକ୍ କଟିଂ ପାଇଁ ଯିବା। ତ ଆପଣମାନେ ଏପର୍ଯ୍ୟନ୍ତ ଆଶା କରୁଛି ଭିଡ଼ିଓଟିକୁ ଦେଖୁଥିବେ ଏବଂ ଏନ୍ଜୟ ମଧ୍ୟ କରୁଥିବେ। ସୋ ନନା ଆମର ଗୋଟିଏ ଝାଲର ନେଇକି ପଳେଇ ଆସିଥିଲେ ଏବଂ ସେ ଝାଲରଟିଏ ବ୍ୟାନରକୁ ପାଇଲାନି। ତ ସର୍ଟେଜ୍ ଅଫ୍ ଝାଲରରେ ମୋ ଦିଦି ଏଇଭଳି ଭାବରେ ଡେକୋରେଟ୍ କରିଦେଇଛି। ବର୍ତ୍ତମାନ ଆମେମାନେ ପୁଅର କେକ୍ କାଟିବା ଏବଂ ଦେଖିପାରୁଥିବେ ପୁଅ କେମିତି ଆବାକାବ ହେଇକି ଅନଉଛି। ବହୁତ ସାରା ଲୋକ ଏବଂ କ୍ୟାଣ୍ଡେଲକୁ ସେ ଫାର୍ଷ୍ଟ ଟାଇମ୍ ପାଇଁ ଫେସ୍ କରୁଛି, ଯେହେତୁ ପୁରା ଡରିଗଲାଣି, କାନ୍ଦିକି। ଦେଖନ୍ତୁ ତା ବାପାଙ୍କୁ ଅନଉଛି।
To you. Happy birthday to you. Happy birthday to you. Happy birthday to you.
ତାକୁ ଜୋର ଥଣ୍ଡା ହେଇଯାଇଛି।
ସୋ ଫାଇନାଲି ଆମେ କେକ୍ କଟିଂ କରିସାରିଲୁ। ବର୍ତ୍ତମାନ ଦିଦି ପୁଅକୁ ଧରିକି ଛିଡ଼ା ହେଇଛି ଏବଂ ସମସ୍ତେ ଫଟୋ ତାର ଉଠାଉଛନ୍ତି। ବହୁତ ସାରା ଆକର୍ଷଣୀୟ ଫଟୋ ଗୁଡ଼ାକ ଉଠେଇ ସାରିଲା ପରେ ସମସ୍ତେ ଖାଇବା ପାଇଁ ବସିବେ। ସୋ ଆପଣମାନେ ଦେଖିପାରୁଥିବେ, ସମସ୍ତେ ଖାଇବା ପାଇଁ ବସିଯାଇଛନ୍ତି ଏବଂ ଲୋକମାନେ ସବୁ ବଢ଼ା ବଢ଼ି କରୁଛନ୍ତି, ବଢ଼ା ବଢ଼ିରେ ବ୍ୟସ୍ତ ଅଛନ୍ତି। ସୋ ଆମର ଆଇଟମ୍ ସବୁ ହେଇଛି, ମୁଁ ଆପଣମାନଙ୍କୁ କହିଦେଉଛି କ'ଣ କ'ଣ ହେଇଛି ଆମର ଆଇଟମ୍। ସୋ ଫାର୍ଷ୍ଟ ଏଇଟା ଆପଣମାନେ ଦେଖିପାରୁଥିବେ ଘାଣ୍ଟ ତରକାରୀ, ଦେନ୍ ତାପର ସାଇଡ଼ଟା ହେଉଛି ପୋଟଳ କୁର୍ମା, ଦେନ୍ ଏଇଟା ରାଇସ୍, ଦେନ୍ ଏଇଟା କ୍ଷୀରି, ଦେନ୍ ଡାଲ ଫ୍ରାଏ ବି ହେଇଥିଲା ଏବଂ ତା ସହିତ ଆମ୍ବୁଲ ରାଇତା। ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆମେମାନେ ଶ୍ରେୟାଂଶର ଜନ୍ମଦିନଟିକୁ ପାଳନ କଲୁ। ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋ ଭିଡ଼ିଓଟିକୁ ନିହାତି ଭାବରେ ଦେଖିଥିବେ। ହଁ ଆଜ୍ଞା, ଯିବା ପୂର୍ବରୁ ନିହାତି ଭାବରେ ଲାଇକ୍ କରିବେ ଏବଂ ସେୟାର କରିବାକୁ ସାଙ୍ଗମାନଙ୍କ ସହିତ କେବେ ବି ଭୁଲିବେନି ଏବଂ କମେଣ୍ଟ ମାଧ୍ୟମରେ ମୋ ଭଣଜାକୁ ଆଶୀର୍ବାଦ ଦେବେ। ସୋ ଭିଡ଼ିଓଟିକୁ ବର୍ତ୍ତମାନ ଏଇଠି ଆମେ ଏଣ୍ଡ କରିବା। ପୁଣି ଦେଖା ହବ ନେକ୍ସଟ ରବିବାର। Till then, take care, bye.